ବହୁତ ପୂର୍ବ ସମୟର କଥା। ଜଙ୍ଗଲରେ ଗୋଟେ ନିମ୍ବ ଗଛରେ ବହୁତ ସାରା କାଉ ବସିଥିଲେ। ସେ ସବୁ ଜୋର ଜୋରରେ କାଉ କାଉ କରି ପରସ୍ପର ମଧ୍ୟରେ ଝଗଡ଼ା କରୁଥିଲେ। କାଉ କାଉ। ଠିକ୍ ସେହି ସମୟରେ ସେଠାକୁ ଗୋଟେ କୋଇଲି ଉଡ଼ି ଆସିଗଲା ଓ ସେହି ନିମ୍ବ ଗଛର ଡାଳରେ ବସି ପଡ଼ିଲା। କୋଇଲିକୁ ଦେଖି ସେଠାରେ ଥିବା ସମସ୍ତ କାଉ ଜୋର ଜୋରରେ ରାବିବାକୁ ଲାଗିଲେ ଓ ତା ଉପରେ ଆକ୍ରମଣ କରିଦେଲେ। କାଉ କାଉ। ସେତେବେଳେ କୋଇଲି ତାଙ୍କୁ କହିଲା, ଆଜି ଘନ ବାଦଲ ଘୋଟି ଯାଇଛି ଓ ଚାରିପାଖରେ ଅନ୍ଧାର ହିଁ ଅନ୍ଧାର ହୋଇଯାଇଛି। ମୁଁ ମୋ ବସା ବି ଭୁଲି ଯାଇଛି। କୃପା କରି ମୋତେ ଆଜିର ରାତି ଏଇଠି ବିତିବାକୁ ଦିଅନ୍ତୁ।
ଆଦୌ ନାହିଁ, ଆଦୌ ନାହିଁ। ଇଏ ଆମର ଗଛ ଅଟେ, ତୁ ଏଠାରୁ ଚାଲିଯା।
ସେତେବେଳେ କୋଇଲି କହିଲା, ଏହି ସବୁ ଗଛ ଈଶ୍ୱର ତିଆରି କରିଛନ୍ତି। ଏହି ପାଗରେ ଯଦି ବର୍ଷା ହୁଏ, କୁଆପଥର ପଡ଼େ, ତ ଭଗବାନ ହିଁ ଆମକୁ ବଞ୍ଚେଇ ପାରିବେ। ମୁଁ ତ ଗୋଟିଏ ଛୋଟ କୋଇଲିଟିଏ ଓ ତମର ଭଉଣୀ ବି ଅଟେ। ତମେମାନେ ମୋତେ ଟିକେ ଦୟା କର ଓ ଆଜି ରାତିଟା ମୋତେ ରହିବାକୁ ଦିଅ। ମୁଁ ତମ ସମସ୍ତଙ୍କର ଆଭାର ରହିବି। ତାପରେ କାଉ କହିଲେ, ତୋ ଭଳି ଭଉଣୀ ଆମକୁ ଦରକାର ନାହିଁ। ତୁ ବହୁତ ଈଶ୍ୱର ଈଶ୍ୱର ହଉଛୁ ନା, ତ ଈଶ୍ୱର ଭରସାରେ ଏଠାରୁ ତୁ ଚାଲିଯା। ଯଦି ତୁ ଏଠୁ ନ ଗଲୁ ତ ଆମେ ସବୁ ତତେ ମାରିଦେବୁ। କାଉଗୁଡ଼ିକ ରାଗରେ କାଉଁ କାଉଁ କରିବା ଦେଖି ଓ ତାପରେ ଆକ୍ରମଣ କରିବା ଦେଖି କୋଇଲି ଡରି ଚାଲିଗଲା ଓ ନିମ୍ବ ଗଛରୁ ଉଡ଼ିଗଲା। ଉଡ଼ୁ ଉଡ଼ୁ ତାକୁ ଗୋଟିଏ ଆମ୍ବ ଗଛ ଦେଖାଗଲା। ସେ କୋଇଲି ସେହି ଗଛରେ ଯାଇ ବସି ପଡ଼ିଲା ଓ ବିଶ୍ରାମ ନେଲା। ରାତିରେ ଜୋର ଜୋରରେ ବର୍ଷା ହେଲା। ବାଦଲ ଗରଜିବାକୁ ଲାଗିଲା ଓ ବଡ଼ କୁଆପଥର ବର୍ଷିବାକୁ ଲାଗିଲା। କାଉ କାଉଁ କାଉଁ କରି ରାବିବାକୁ ଲାଗିଲେ ଓ ଏପଟ ସେପଟେ ଉଡ଼ି କୁଆପଥରରୁ ବଞ୍ଚିବାକୁ ଚେଷ୍ଟା କରୁଥିଲେ। କିନ୍ତୁ କୁଆପଥର ମାଡ଼ରୁ ସବୁ ଆହତ ହୋଇ ତଳେ ପଡ଼ିଗଲେ। କିଛି କାଉ ଆହତ ହେଲେ, ଆଉ କିଛି କାଉ ମରିଗଲେ। କୋଇଲି ଯେଉଁ ଆମ୍ବ ଗଛ ଡାଳରେ ବସିଥିଲା, ସେ ଗଛର ଗୋଟିଏ ଡାଳ ଭାଙ୍ଗି ଗଛର ମୂଳ ପାଖରେ ପଡ଼ିଗଲା। ଏହିପରି କୋଇଲିକୁ କୁଆପଥରରୁ ବଞ୍ଚିବା ପାଇଁ ଗୋଟିଏ ସ୍ଥାନ ମିଳିଗଲା। ଛୋଟ କୋଇଲିଟିଏ ସେଥିରେ ଯାଇ ଲୁଚିଗଲା ଓ ପୁରା ରାତି ଭଗବାନଙ୍କ ନାମ ଜପ କଲା। ଏହିପରି ପୁରା ରାତି କଟିଗଲା। ଯେତେବେଳେ ସକାଳ ହେଲା ଓ ସୂର୍ଯ୍ୟକିରଣ ପଡ଼ିଲା, ସେତେବେଳେ ସେ ଡାଳରୁ ବାହାରକୁ ଆସିଲା ଓ ତା ଡେଣା ମେଲାଇ ଆକାଶରେ ଉଡ଼ିବାକୁ ଲାଗିଲା। ସେ ଭଗବାନଙ୍କୁ ପ୍ରଣାମ କଲା। ଯେତେବେଳେ କୁଆପଥରରୁ ଆହତ ହୋଇଥିବା କାଉ କୋଇଲିକୁ ଉଡ଼ିବାର ଦେଖିଲେ, ତ ସେମାନେ କହିଲେ, କୋଇଲି ଭଉଣୀ, ତମେ କେଉଁଠିକି ଚାଲି ଯାଇଥିଲ? ଏତେ ଜୋରରେ ବର୍ଷା ହେଲା, ବିଜୁଳି ମାରିଲା, କୁଆପଥର ପଡ଼ିଲା, କିନ୍ତୁ ତତେ ଟିକେ ବି ଆହତ ହୋଇନି। ତାପରେ କୋଇଲି କହିଲା, ମୁଁ ଗୋଟେ ଆମ୍ବ ଗଛରେ ଏକୁଟିଆ ବସିଥିଲି। ମୁଁ ପୁରା ରାତି ଭଗବାନଙ୍କୁ ପ୍ରାର୍ଥନା କଲି, ତେବେ ଯାଇ ଭଗବାନ ସ୍ୱୟଂ ମୋତେ ସାହା ହେଲେ। ମିତ୍ରମାନେ, ଆମକୁ ସବୁବେଳେ ସମସ୍ତଙ୍କ ସାହାଯ୍ୟ କରିବା ଉଚିତ ଓ ଈଶ୍ୱରଙ୍କ ଉପରେ ସଦା ସର୍ବଦା ବିଶ୍ୱାସ ରଖିବା ଉଚିତ। ଯେଉଁ ପ୍ରାଣୀ ଭଗବାନଙ୍କୁ ମନେ ପକାଇଥାଏ ଓ ତାଙ୍କର ପୂଜା ଆରାଧନା କରୁଥାଏ, ଭଗବାନ ସଦା ସର୍ବଦା ତାଙ୍କ ଉପରେ କୃପା ବନେଇ ରଖନ୍ତି, ସୁଖ ଦୁଃଖରେ ସଦା ସାଥିରେ ରହିଥାନ୍ତି। ତ ମିତ୍ରମାନେ, ଆପଣମାନଙ୍କୁ ଆଜିର କାହାଣୀ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।